ଗଣଧାରଣାରେ ବସିଛୁ କାରଣ ଆମର 6 ମାସ ହେଲା ପାରିଶ୍ରମିକ ପାଇନୁ। ଆଉ ଏପ୍ରିଲ ମାସରେ ନୂଆ ସରକାରଙ୍କ ତରଫରୁ ଗୋଟେ ଲେଟର ଆସିଥିଲା, ସେଇଠି ଲେଖା ହେଇଥିଲା ଯେ ପୂର୍ବ ପରି ଆଉ ସ୍ଥାୟୀ ଦରମା ଆମ ପାଇଁ ନାହିଁ, ଏବେ ପରଫର୍ମାନ୍ସ ବେସ୍ଡ ଇନସେଣ୍ଟିଭ୍ ହେଇଯାଇଛି। ତେଣୁ ସେଇଟାକୁ ଆମେ ସମସ୍ତେ ବିରୋଧ କରୁଛୁ। ଆମେ ଚାହୁଁଛୁ ସରକାର ଏଇଟା ପ୍ରତ୍ୟାହାର କରନ୍ତୁ, ଆମର ପୂର୍ବ ଭଳି ସ୍ଥାୟୀ ଦରମା ଆମକୁ ଦିଆଯାଉ। ତାକୁ ଛାଡ଼ିଦେଲା ପରେ ଆମର ଆଉ ଗୋଟେ ବି ଦାବି ଅଛି। ଏବେ ରେଭିନ୍ୟୁ ଭିଲେଜ ଅନୁସାରେ କ୍ୟାଡର୍ସ ମାନେ କାମ କରିବେ। ଆଗରୁ ଆମର ଗୋଟେ ଭିଲେଜରେ ଦୁଇଟା ତିନିଟା କ୍ୟାଡର ବି କାମ କରୁଥିଲେ ଯେ ବର୍ତ୍ତମାନ ସମସ୍ୟାର ବିଷୟ ଏଇଟା ହେଇଛି ଯେ ଯେଉଁ ରେଭିନ୍ୟୁ ଭିଲେଜ ଅନୁସାରେ ଗୋଟେ ସିଆର୍ପି କାମ କରିବ, ତ ଆଉ ଦୁଇ ତିନିଟା ସିଆର୍ପି ସେମାନେ କ'ଣ କରିବେ? ତ ଏତିକି ଦାବି ନେଇକି ଆମେ ଆଜି ବସିଛୁ ଏଠି। ଏହା ପୂର୍ବରୁ ଆମେ ବିଭାଗୀୟ ଅଫିସରଙ୍କୁ ଆଉ ଉଚ୍ଚପଦସ୍ଥ କର୍ତ୍ତୃପକ୍ଷଙ୍କୁ ଆମେ ଏ ବିଷୟରେ ଲିଖିତ ଭାବରେ ଜଣାଇଥିଲୁ, କିନ୍ତୁ ତାର ଫଳସ୍ୱରୂପ ସ୍ଥାୟୀ ସମାଧାନ ଆଜି ପର୍ଯ୍ୟନ୍ତ କିଛି ମିଳି ନପାରିବାରୁ ଆମେ ଆଜି ବାଧ୍ୟ ହେଇକି ଆମେ ଅଫିସ ସାମ୍ନାରେ ଆଜି ଗଣଧାରଣାରେ ବସିଛୁ। ଆଜି ଆମେ କୌଣସି ସେଇ ଅଫିସର, ଆମର OLM officer କୌଣସି ଅଫିସରଙ୍କୁ ଆମେ ଭିତରକୁ ଛାଡ଼ିନୁ। ଏମିତି ଆମେ ବସିଛୁ, ଯେତେ ପର୍ଯ୍ୟନ୍ତ ଆମର ଏ ଦାବି ପୂରଣ ନ ହେଇଛି, ଆମେ ସେତେ ପର୍ଯ୍ୟନ୍ତ ଆମର ଏ ପ୍ରୟାସ ଜାରି ରଖିବୁ।
ଦାବି ଆମର ଦାବି, ଆମର ଦାବି। ପୂର୍ବ ପରି ସ୍ଥାୟୀ ଦରମା ଆମର ଦାବି। ଆମର ଦାବି, ଆମର ଦାବି। ପୂର୍ବ ପରି ସ୍ଥାୟୀ ଦରମା ଆମର ଦାବି। ଆମର ଦାବି, ଆମର ଦାବି। ଆକାଉଣ୍ଟ ପେ ଆମର ଦାବି। ଆମର ଦାବି, ଆମର ଦାବି। ଆକାଉଣ୍ଟ ପେ ଆମର ଦାବି। ଆମର ଦାବି, ଆମର ଦାବି। ରେଭିନ୍ୟୁ ଭିଲେଜ ପ୍ରଶାସନ ବନ୍ଦ କର। ବନ୍ଦ କର, ବନ୍ଦ କର। ରେଭିନ୍ୟୁ ଭିଲେଜ ପ୍ରଶାସନ ବନ୍ଦ କର। ବନ୍ଦ କର, ବନ୍ଦ କର। କାର୍ଯ୍ୟ ଅନୁଯାୟୀ ବର୍ଦ୍ଧିତ ପାରିଶ୍ରମିକ ଆମର ଦାବି। ଆମର ଦାବି, ଆମର ଦାବି। କାର୍ଯ୍ୟ ଅନୁଯାୟୀ ବର୍ଦ୍ଧିତ ପାରିଶ୍ରମିକ ଆମର।